ଷଷ୍ଠ ଶ୍ରେଣୀ ଗଣିତ ପୁସ୍ତକର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା ଏଇ ପ୍ରସଙ୍ଗର କିଏ ଆଗ କିଏ ପଛ 1.3ର କିଏ ଆଗ କିଏ ପଛ ଏଇ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଆମେ ଭିଡ଼ିଓକୁ ଯିବା, କିଏ ଆଗ କିଏ ପଛ ଜାଣିବା। କିଏ ଆଗ କିଏ ପଛ କିଛି ସଂଖ୍ୟା ଦିଆଯାଇଛି 5,32,121, 4,21,669, 63,55,971, ଏହିପରି 15ଟି ସଂଖ୍ୟା ଦିଆଯାଇଛି। କ୍ରମିକ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଅ। ଏଠି ଆମେ କ୍ରମିକ ସଂଖ୍ୟା ଗୁଡ଼ିକ କିଏ ଦେଖିବା। ଏ ଜାଗାରେ 5,32,121, ତାପରେ ଅଛି 5,32,122, 5,32,123। ସଂଖ୍ୟା ଗୁଡ଼ିକୁ ଆମେ ସାନରୁ ବଡ଼ କ୍ରମରେ କ୍ରମିକ ସଂଖ୍ୟା ଗୁଡ଼ିକୁ ସଜେଇବା ଏହିପରି ଭାବରେ। ତାପରେ 4,21,669, 4,21,670, 4,21,671, ଏପରି ଆମେ କ୍ରମିକ ସଂଖ୍ୟା ଗୁଡ଼ିକୁ ସଜେଇବା। ତାପରେ 63,55,970, ତାପର ସଂଖ୍ୟା 63,55,971, ତାପର ସଂଖ୍ୟା ଅଛି 63,55,972। ଏଇଟା ବି କ୍ରମିକ ଭାବରେ ଆମେ ସାନରୁ ବଡ଼ କ୍ରମରେ ଲେଖିଲେ। ଏବେ ଦେଖିବା 7,99,999, ତା ପର ସଂଖ୍ୟା 8 ଲକ୍ଷ, ତା ପର ସଂଖ୍ୟା ଏଠି ଅଛି 8,00,001, ଏଠି ଅଛି 8,00,001। ସାନରୁ ବଡ଼ କ୍ରମରେ ସଜେଇଲେ। ବର୍ତ୍ତମାନ ଆମେ ଏଠି ଦେଖିବା 4,81,715, ତା ପର ସଂଖ୍ୟା ହେଉଛି 4,81,716, ତା ପର ସଂଖ୍ୟା ହେଉଛି 4,81,717। ଏବେ ତିନୋଟି ସଂଖ୍ୟା ଦିଆଯାଇଛି 5,32,121, 5,32,122, 5,32,123। ସଂଖ୍ୟା ତିନୋଟି ମଧ୍ୟରୁ ମଝି ସଂଖ୍ୟା କିଏ? ଏ ଜାଗାରେ ମଝି ସଂଖ୍ୟାଟି ହେଉଛି 5,32,122। ଏ ଦୁଇଟା ସଂଖ୍ୟାର ମଝି ସଂଖ୍ୟା ହେଉଛି 5,32,122। 5,32,122ର ଠିକ୍ ପୂର୍ବ ସଂଖ୍ୟା କିଏ? ୟାର ଠିକ୍ ପୂର୍ବ ସଂଖ୍ୟା ହେଉଛି 5,32,121। ଏହା ଆମେ କେମିତି ବାହାର କରିବା? ପୂର୍ବ ସଂଖ୍ୟା ପାଇବା ପାଇଁ ଆମେ 5,32,122ରୁ 1 ବିଯୋଗ କରିବା। ବର୍ତ୍ତମାନ 5,32,122ର ଠିକ୍ ପର ସଂଖ୍ୟା କିଏ? ୟାର ପର ସଂଖ୍ୟା ହେଉଛି 5,32,123। ତାହା ପାଇବା ପାଇଁ ଆମେ କ'ଣ କରିବା? 5,32,122 ଯୋଗ 1 କରିବା, ତାହେଲେ ଆମେ ତାର ପର ସଂଖ୍ୟାଟି ପାଇପାରିବା। ବର୍ତ୍ତମାନ ଆମେ ଆଉ କିଛି ସଂଖ୍ୟା ଦେଖିବା। 4,21,669, 4,21,970, 4,21,971। ସଂଖ୍ୟା ତିନୋଟି ମଧ୍ୟରୁ ମଝି ସଂଖ୍ୟା କିଏ? ମଝି ସଂଖ୍ୟାଟି ହେଉଛି 4,21,970। ମଝି ସଂଖ୍ୟାଟି ହେଲା 4,21,970। 4,21,970ର ଠିକ୍ ପୂର୍ବ ସଂଖ୍ୟା କିଏ? ୟାର ପୂର୍ବ ସଂଖ୍ୟା ପାଇବା ପାଇଁ ଏଇଥିରେ ଆମେ 1 ବିଯୋଗ କରିବା। ତାହେଲେ 4,21,970 ବିଯୋଗ 1 କଲେ ଆମେ ପାଇବା 4,21,969। 4,21,970ର ଠିକ୍ ପର ସଂଖ୍ୟା କିଏ? ୟାର ପର ସଂଖ୍ୟା ପାଇବା ପାଇଁ ଆମେ ଏଥିରେ 1 ଯୋଗ କରିବା, ତାହେଲେ ଆମେ ପାଇବା 4,21,971। କୌଣସି ସଂଖ୍ୟାରେ 1 ବିଯୋଗ କଲେ ଆମେ ତା'ର ପୂର୍ବ ସଂଖ୍ୟା ପାଇବା, ସେଥିରେ ଯଦି 1 ଯୋଗ କରିବା ତା'ର ପର ସଂଖ୍ୟା ପାଇଥାଉ। କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ମନେ କରାଯାଉ ଗୋଟେ ସଂଖ୍ୟା ନେଲେ 9, 9ର ଠିକ୍ ପରବର୍ତ୍ତୀ ସଂଖ୍ୟା ହେଉଛି 10, 9ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 8। ଏ ଦୁଇଟା ମଧ୍ୟରେ ଅନ୍ତର କେତେ? 10ରୁ ଆମେ 8 ବିଯୋଗ କରିବା, 10ରୁ 8 ବିଯୋଗ କଲେ ହେବ 2। ଆଉ ଗୋଟେ ଉଦାହରଣ ନେବା। ମନେକର ସଂଖ୍ୟାଟି ହେଲା 98, 98ର ଠିକ୍ ପରବର୍ତ୍ତୀ ସଂଖ୍ୟା ହେଉଛି 99, 98ର ଠିକ୍ ପୂର୍ବ ସଂଖ୍ୟା ହେଉଛି 97। ଆମେ ଏମାନଙ୍କର ଅନ୍ତର ବାହାର କରିବା। 99ରୁ 97 ବିଯୋଗ କଲେ ବିଯୋଗ ଫଳ ହେବ 2। ଏଇ ଦୁଇଥିରେ ଆମେ ଦେଖିଲେ ଯେ କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର ହେଉଛି 2। କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟ ଯୁଗ୍ମ ସଂଖ୍ୟା କି? ଆମେ ପରୀକ୍ଷା କରି ଦେଖିବା। ମନେକର ଗୋଟେ ଯୁଗ୍ମ ସଂଖ୍ୟା ନେଲେ 8, 8ର ଠିକ୍ ପରବର୍ତ୍ତୀ ସଂଖ୍ୟା, 8ର ଠିକ୍ ପରବର୍ତ୍ତୀ ସଂଖ୍ୟା ହେଉଛି 9, 9 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। 8ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଆମେ ଦେଖିବା। 8ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 7। ଆମେ ଜାଣିଛୁ 7 ହେଉଛି ଏକ ଅଯୁଗ୍ମ ସଂଖ୍ୟା। 8ର ଠିକ୍ ପରବର୍ତ୍ତୀ ସଂଖ୍ୟା 9, ସେ ଅଯୁଗ୍ମ ସଂଖ୍ୟା ହେଲା। 8ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 7, ତାହା ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା ହେଲା। 8ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟ ଅଯୁଗ୍ମ ସଂଖ୍ୟା ଅଟନ୍ତି। ଆଉ ଗୋଟେ ଉଦାହରଣ ଦେଖିବା। ମନେକର ଯୁଗ୍ମ ସଂଖ୍ୟାଟି 98 ନେଲେ, 98ର ଠିକ୍ ପରବର୍ତ୍ତୀ ସଂଖ୍ୟାଟି ହେଉଛି 99। 98ର ଠିକ୍ ପରବର୍ତ୍ତୀ ସଂଖ୍ୟାଟି ହେଉଛି 99। 99ର ଏକକ ଅଙ୍କ 9 ଥିବାରୁ ଏହା ଏକ ଅଯୁଗ୍ମ ସଂଖ୍ୟା ଅଟେ। 98ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 97। 98ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା 97, 97ର ଏକକ ଅଙ୍କ 7 ଥିବାରୁ ଏହା ଗୋଟେ ଅଯୁଗ୍ମ ସଂଖ୍ୟା ଅଟେ। ଆମେ ଏଠି ଦେଖିଲେ 98ର ଠିକ୍ ପରବର୍ତ୍ତୀ ସଂଖ୍ୟା 99 ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା 97, ଏ ଦ୍ୱୟ ଅଯୁଗ୍ମ ସଂଖ୍ୟା ଅଟନ୍ତି। ତେଣୁକରି ଆମେ ଏଥିରୁ ଜାଣିଲେ ଯେ କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଦ୍ୱୟ ଏମାନେ ଅଯୁଗ୍ମ ସଂଖ୍ୟା ଅଟନ୍ତି, ଯୁଗ୍ମ ସଂଖ୍ୟା ନୁହନ୍ତି, ଏମାନେ ଅଯୁଗ୍ମ ସଂଖ୍ୟା ହେବେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଛାଡ଼ୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପ୍ରଥମରୁ ହିଁ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଯାହାକୁ ଆବଶ୍ୟକ ଅଛି ନିଶ୍ଚିତ ଭାବରେ ତାଙ୍କୁ ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।